ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଫୋନ୍ରେ ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି ବା ବିଗ୍ ଅପଡ଼େଟ୍ ନେଇକି ଆସିଛି। ଆପଣମାନେ ନିହାତି ଜାଣି ରଖିବା ଉଚିତ। ତ ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି, ଯାହାକୁ ପୁରା ସମ୍ପୂର୍ଣ୍ଣ ନୋଟିସ୍ ଗୋଟେ ଆସିଅଛି। ତ ଆପଣମାନେ ନିହାତି ଜାଣି ରଖିବା ଉଚିତ। ତ ଏଇ ନୋଟିଫିକେସନ୍ ଦେଖନ୍ତୁ, ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁଟାକି ଏକ୍ଜାମ୍ ହେବାର ଅଛି, ବହୁତ ସାରା ପୋଷ୍ଟ ଆସିବ, ଯେଉଁଟାକି teaching and non teaching, officially, clerically ସବୁ ପ୍ରକାର ପୋଷ୍ଟ ଆସିବ। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଦେଖନ୍ତୁ, ବୋର୍ଡ଼ର ମଧ୍ୟ ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, OSSC, OSSSC, SSB ସହ ଏଇଭଳି ଦେଖନ୍ତୁ, ଆପଣ ଦେଖିପାରୁଥିବେ OPSC ମଧ୍ୟ ବି। ତ ଏତେ ସାରା ରହିଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଏସବୁର ଆସିବାର ଅଛି ବୋର୍ଡ଼। ତ ନ୍ୟୁ ନୋଟିସ୍ ଆସିଅଛି। ତ ଦେଖନ୍ତୁ, ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଆସିବ, ଯେଉଁଟା ଆପଣମାନଙ୍କ ପାଇଁ ଏଠି ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, ଦେଖିବ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁଟା ଫୁଲି ପ୍ରିପାରେସନ୍ ହେଉଛି, ଦେଖ, ଯେଉଁଟା ଆସିବ, ଭ୍ୟାକେନ୍ସି ଆସିବ ଯାଉଛି। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟର ଆସିବାର ଅଛି। ତ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଦେଉଛି। ଦେଖନ୍ତୁ, ଟିଚିଂର ବହୁତ ସାରା ପୋଷ୍ଟ ଆସିବ, ଲାଇକ୍ ଯେମିତିକି SSB TGT, SSB PGT। ତା ସହିତ ଆପଣ ଦେଖନ୍ତୁ, ଟିଜିଟିର ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ମଧ୍ୟ ଆସିବ, LTR ଆସିବ, ତାପରେ SSB TGT ଆସିବ, SSD TGT। ତ ଦେଖନ୍ତୁ, ଏତେ ସାରା ଆସିବାର ଅଛି। ଆଉ ଜେଟି ମଧ୍ୟ ଆସିବ। ତାପରେ ମଧ୍ୟ OVS ଆସିବାର ରହିଛି। ତ ଏଇଭଳି ଅଛି, ଆମର ଭ୍ୟାକେନ୍ସି ଆସିବାର ଅଛି, ଟିଚିଂ ପୋଷ୍ଟ ଅଛି, ଆଉ SSB lecture ମଧ୍ୟ ପୋଷ୍ଟ ଆସିବାର ରହିଛି। ତ ଦେଖନ୍ତୁ, ଏତେ ସାରା ଅଛି। ତାପରେ ମଧ୍ୟ ଆପଣମାନଙ୍କୁ କହି ରଖୁଛି, OSSC, OSSC different different, ଯେମିତିକି ରେଭିନ୍ୟୁ RI କହୁଛେ, ଆଉ ତା ସହିତ ARI, ଅମିନ, ଏଇଭଳିଆ ଡ୍ରିଙ୍କିଂ ୱାଟର, ଲିଭଷ୍ଟକ୍ ଇନ୍ସପେକ୍ଟର, ଏଇଭଳି ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି, ଯେଉଁଟାକି teaching, non teaching and officially, clerically, group C, group D ଆଉ ଗ୍ରୁପ୍ ବି ପୋଷ୍ଟ ଲେବୁଲ୍ର ପୋଷ୍ଟ ମଧ୍ୟ ଆସିବାର ଅଛି। ତ ଆପଣମାନେ ମଧ୍ୟ ଜାଣି ରଖିବା ଉଚିତ। ତ ଆପଣମାନେ ମଧ୍ୟ ମୁଁ ଦେଖେଇ ନେଉଛି। ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମେନସନ୍ ଦେଖନ୍ତୁ, ଥ୍ରୁ ଆଉଟ୍ ଇୟର୍, ଏଇ ବର୍ଷ ଯାହା ଆସିବ, teaching post and non teaching post, ସବୁ ପ୍ରକାର ପୋଷ୍ଟ ଆସିବା ପାଇଁ ଏମାନେ ପୁରା ମାନେ ପୁରା ଫୁଲି ପ୍ରିପାରେସନ୍ ହେଇଗଲାଣି। ଅଲରେଡ଼ି ପୋଷ୍ଟ ଆସିଯିବ। ତ ଆପଣମାନେ ମଧ୍ୟ ସମସ୍ତେ ରେଡ଼ି ହେଇଯାଆନ୍ତୁ, ଯେହେତୁ ଜବ୍ ବହୁତ ସାରା ଆସିବାର ଅଛି। ତ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ ହୋଇଯାଆନ୍ତୁ ବା ଫୁଲି ପ୍ରିପାରେସନ୍ ହେଇଯାଆନ୍ତୁ, କାହିଁକିନା କେତେ ସାରା ପୋଷ୍ଟ ଆସିବାର ଅଛି। ଯେଉଁଠି ଲେଖିଛି, ମେନସନ୍ ଅଛି, ଦେଖନ୍ତୁ, teaching and non teaching all post। ଦେଖନ୍ତୁ, ସବୁ ଆସିବାର ଅଛି। ତ ଆପଣମାନେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ବୋର୍ଡ଼ ମଧ୍ୟ ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, ସେଇ ଅନୁସାରେ ଏକ୍ଜାମ୍ ମଧ୍ୟ ହେବ। ତେଣୁକରି ଆପଣମାନେ ସବୁ ଜବ୍ ପାଇଁ ଯେଉଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଜବ୍ ପାଇଁ, ତ ଫୁଲି ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ସେଇଭଳି କନସିଷ୍ଟେନ୍ସି ରହୁ, ଯେମିତି ଆପଣମାନେ ଜବ୍ କ୍ରାକ୍ କରିପାରିବେ ବା ଆଚିଭ୍ କରିପାରିବେ ଜବ୍। ଠିକ୍ ଅଛି। ତ ଆପଣମାନେ ଜାଣି ରଖନ୍ତୁ, ନନ୍ ଟିଚିଂର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆସିବ, ଯେଉଁଟା ଟିଚିଂର ମଧ୍ୟ କୁହାଯାଇଥିଲା 45,000 something post ଆସିବାର ଅଛି। ତ ତାହା ମଧ୍ୟ ଆସିବାର ଅଛି। ତ ସେଇ ଅନୁସାରେ ସମସ୍ତେ ପ୍ରିପାରେସନ୍ ହୁଅନ୍ତୁ, ଯେଉଁଟାକି ଆସି ଗୋଟେ ପଜିଟିଭ୍ ନୋଟିସ୍ ଆସିଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା, ସେୟାର ଦ୍ୱାରା ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିବ, ସମସ୍ତେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଉ ତାପରେ ମଧ୍ୟ ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମଧ୍ୟ ମିଳିବ। ମୁଁ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଆଉ ଇନଫର୍ମେସନ୍ ସବୁବେଳେ ଆଣିପାରିବି। ତ ଆପଣମାନେ ଜାଣି ରଖିବା ଉଚିତ ଯେ ଏଇ ନୋଟିସ୍ଟା ଆପଣମାନେ ଦେଖିଲା ପରେ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ ହେଇଯାଆନ୍ତୁ, କାହିଁକିନା ଜବ୍ ହେବାର ଅଛି। ଏକ୍ଜାମ୍ ଆର ଭିତରେ କିଛି ନୋଟିସ୍ ଆସିବ, ଆପ୍ଲାଏ ପାଇଁ ନୋଟିସ୍ ଆସିପାରେ। ତ ଆପଣମାନେ ଏ କିଛି ମାସ ଭିତରେ ଏକ୍ଜାମ୍ ହେଇଯିବ, ଆପ୍ଲାଏ ଡେଟ୍ ଆସିବ, ତାପରେ ଏକ୍ଜାମ୍ ହେଇଯିବ। ତେଣୁକରି ଏବେଠାରୁ ଆପଣ ରେଡ଼ି ହେଇଯାଆନ୍ତୁ, କାହିଁକିନା ଅଲରେଡ଼ି ନୋଟିସ୍ ଆସିଯାଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ ସାରା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସବୁ ପ୍ରକାର ପୋଷ୍ଟ ଆସିବାର ଅଛି। ଯେଉଁ ବୋର୍ଡ଼ ଆପଣମାନେ ଦେଖିପାରୁଥିବେ, ଭଲସେ ଦେଖନ୍ତୁ। ସେଇ ଅନୁସାରେ ଭ୍ୟାରିୟସ୍ ପୋଷ୍ଟ ପାଇଁ ସେ ମେନସନ୍ ମଧ୍ୟ କରିଦେଇଛି, ଡିଫରେଣ୍ଟ ଡିଫରେଣ୍ଟ ଜବ୍ ଲେଖିଦେଇଛି। ତ ଆପଣମାନେ ଏଇଠୁ ପୁରା ସିଓର ହେଇଯିବେ ଯେ ଭ୍ୟାକେନ୍ସି ଆସିଯିବ, କମ୍ପଲସରି ଏଇ କିଛି ମାସ ଭିତରେ ଆସିଯିବ। ତେଣୁକରି ଆପଣମାନେ ରେଡ଼ି ହେଇଯାଆନ୍ତୁ। ଆଉ ଯଥାଶୀଘ୍ର ଆସିବାର ଅଛି, ଯେଉଁଟାକି ଟିଚିଂ ପୋଷ୍ଟ ଆଗ ଆସିଯିବ, ଯେଉଁଟାକି SSB ହେଇପାରେ କିମ୍ବା SSD ହେଇପାରେ କିମ୍ବା LTR ହେଇପାରେ ଆଉ RSD। ଏଇଟା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, କାହିଁକିନା OSSC, OSSSC, OPSC ମଧ୍ୟ, SSB ମଧ୍ୟ ଆଉ UPSC ମଧ୍ୟ। ତ ଏତେ ସାରା ରହିଛି। ତ ଆପଣମାନେ ମଧ୍ୟ ସମସ୍ତେ ଜାଣି ରଖିବା ଉଚିତ, ସବୁର ପୋଷ୍ଟର ଭ୍ୟାକେନ୍ସି ଆସିବାର ଅଛି। ଆଉ ଜଲ୍ଦି ଜଲ୍ଦି ଆପଣ ପ୍ରିପାରେସନ୍ ହେଇ କରି ରଖନ୍ତୁ। ଜମା ବି ଆପଣ ଲେଟ୍ କରନ୍ତୁ ନାହିଁ। ଡିଲେ କଲେ ଆପଣଙ୍କର ଭ୍ୟାକେନ୍ସି ଜଲ୍ଦି ଆସିଯିବ। ତେଣୁକରି କମ୍ ସମୟରେ ପ୍ରିପାରେସନ୍ ଟିକେ କ୍ରିଟିକାଲ୍ ହେବ। ସୋ that ଆପଣମାନେ ଟିକେ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିଦିଅନ୍ତୁ। ସେଇ ଅନୁସାରେ କନସିଷ୍ଟେନ୍ସି ରଖନ୍ତୁ, ଆପଣମାନେ ନିହାତି ଜବ୍ ଆଚିଭ୍ କରିପାରିବେ। ବହୁତ ସାରା ଭ୍ୟାକେନ୍ସି ଆସିବ ଯାଇଅଛି, ଖୁବ୍ ଶୀଘ୍ର ଆସିଯିବ। Thank you for this watching.